ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର 8ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ରେଡ୍ ଜୋନ୍ରେ ରହିଛି ଏହି 8 ଜିଲ୍ଲା। ଏହି ଜିଲ୍ଲା ଉପରେ ବିଶେଷ ଭାବରେ ନଜର ରଖାଯାଇଥିବା ବେଳେ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। ଅନ୍ୟ 7 ଜିଲ୍ଲା ମଧ୍ୟରେ ରହିଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି। ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ସେଇ ସେଇ ଜିଲ୍ଲାରେ ଆଗୁଆ ପ୍ରସ୍ତୁତି କରାଯାଇଛି। ବାତ୍ୟାକୁ ନିର୍ଣ୍ଣାୟକ ଭାବେ ପରାସ୍ତ କରିବାକୁ ଯୋଜନା କରାଯାଇଛି। କାଲି ସକାଳରୁ ମାନବ ଏବଂ ପ୍ରାଣୀ ସମ୍ପଦ ସ୍ଥାନାନ୍ତର ଆରମ୍ଭ ହେବ। ଅପରାହ୍ନ 5ଟା ସୁଦ୍ଧା ସ୍ଥାନାନ୍ତର ସାରିବାକୁ ନିର୍ଦ୍ଦେଶ ରହିଛି। ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାହା ସୂଚନା ଦେଇଛନ୍ତି, ବାତ୍ୟା ମୋନ୍ଥା ଏବଂ ତାର ଗତିପଥକୁ ନଜରରେ ରଖି ଓଡ଼ିଶାର ମୋଟ 8ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି ଏବଂ ସେଥିପାଇଁ ସେହି 8ଟି ଜିଲ୍ଲାରେ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେହି ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇକି ସୂଚନା ଦେଇଛନ୍ତି। ବିଶେଷ ଭାବରେ ମାଲକାନଗିରି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇପାରେ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି ଏସବୁ ଜିଲ୍ଲା ଉପରେ ବି ପ୍ରଭାବ ପଡ଼ିବ। ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ, ସେଇ ସେଇ ଜିଲ୍ଲାରେ ଆଗୁଆ ପ୍ରସ୍ତୁତି କରାଯାଇଛି। ସ୍ଥାନାନ୍ତର କାର୍ଯ୍ୟ କାଲି ସକାଳରୁ ଆରମ୍ଭ ହୋଇଯିବ, ମାନବ ଏବଂ ପ୍ରାଣୀ ସମ୍ପଦର ସ୍ଥାନାନ୍ତର।
କମ୍ ହେଲେ, ବର୍ଷାର ମାତ୍ରା କମ୍ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆବଶ୍ୟକ ପଡ଼ିପାରେ, ସେତିକି ପର୍ଯ୍ୟାପ୍ତ ଜାଗା ଆମ ପାଖରେ ମହଜୁଦ ଅଛି। ଦାନା ସମୟରେ ଆମେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲୁ। ତେଣୁ relief centre, flood relief, cyclone relief, ଏଟା ଗୋଟେ ବିଷୟ ରେଡି ହେଇକିରି ଅଛି। ସ୍କୁଲମାନଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇ ରଖାହେଇଛି। ଆବଶ୍ୟକ ପଡ଼ିଲେ ସ୍କୁଲ ମାନେ ମଧ୍ୟ ବ୍ୟବହାର ହେବ, କମ୍ୟୁନିଟି ସେଣ୍ଟର ମାନେ ବ୍ୟବହାର ହେବ। ତେଣୁ ଆଜି ଦିନରେ ଯେତେ ଲୋକ ସ୍ଥାନାନ୍ତରିତ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବା ଏବଂ ସେମାନଙ୍କର ସବୁ ଯତ୍ନ ନେବା, ଖାଇବା ପିଇବା ସହିତ ଡାକ୍ତର ଚିକିତ୍ସା ସହିତ, କିଛି ଅସୁବିଧା ନାହିଁ।
ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାଲି 5ଟା ସୁଦ୍ଧା ଯାହାକୁ ସିଫ୍ଟ କରିବାର ଅଛି କିମ୍ବା ଯେଉଁଟା ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ପିଏଚସି କି ସିଏଚସିରେ ଆଣିବା କଥା ଆଣିବାର ଅଛି, ସେଇ କାମ କାଲି 5ଟା ସମୟ ସନ୍ଧ୍ୟା ସୁଦ୍ଧା ଶେଷ ହେଇଯିବା କଥା। କାହିଁକି ତାପରେ ଆମ ପାଖରେ ସମୟ ରହିବ ନାହିଁ। ଆଉ 5ଟା ପରେ ଆଉ ଥରେ ଆମେ କେଉଁ ଷ୍ଟକ୍ ଟେକିଂ କରିବୁ। କାଲି ସକାଳଠୁ ସିଫ୍ଟିଂ ଆରମ୍ଭ ହେବ। ସିଫ୍ଟିଂ ଆରମ୍ଭ ହେଲେ ଲୋକ ଯେଉଁଠି ସିଫ୍ଟ ହେବେ, ସେଠି ଖାଇବା ପିଇବାର ବ୍ୟବସ୍ଥା କରାଯିବ। ସେମିତି ଯଦି ମାନେ ପଶୁ ସମ୍ପଦ ବି ସିଫ୍ଟ ହେବେ, ଆପଣ ଜାଣିଛନ୍ତି ଆମର ସାଇକ୍ଲୋନ୍ ସେଲ୍ଟର ଯାହା ହେଇଛି, ତାର ତଳେ ରଖାହେଇଛି ପଶୁ ସମ୍ପଦ ପାଇଁ, ସେଠି ତାଙ୍କୁ ମଧ୍ୟ ଫୁଡର ବ୍ୟବସ୍ଥା କରାଯାଇଛି। ତାପରେ ଆମେ ବ୍ୟବସ୍ଥା କରିବୁ ଯେଉଁଠି ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ଆଉ ସେଠି ଆମର ଏଇଟା କ୍ୟାଟଲ ଫିଡ୍ ଦେବାର ଆବଶ୍ୟକତା ରହିଛି, ସେଠି ମଧ୍ୟ ପଠାଯିବ। ସେମିତି ଗାଁରେ ବି ଯଦି ଖାଦ୍ୟ ଦେବାର ଆବଶ୍ୟକତା ଅଛି, ସେଟା ପଠାଯିବ। ଯେଉଁମାନେ ସିଫ୍ଟ କରିବା ଦରକାର, ସେମାନେ ସିଫ୍ଟ ହେଇଯିବେ, ସେଠି ଦିଆଯିବ। ଯେଉଁମାନଙ୍କ ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ସେଠି ତାଙ୍କୁ ଖାଇବା ଦେବାର ଆବଶ୍ୟକତା ପଡୁଛି, କାହିଁକି ସେମାନେ କରିପାରିବେ ନାହିଁ, ସେଟା ମଧ୍ୟ ଦିଆଯିବ।
ବାତ୍ୟାର କେମିତି ମୁକାବିଲା ହେବ, ସେ ନେଇକି ସରକାର ସଜାଗ ଥିବା କଥା କହିଛନ୍ତି। ସହଯୋଗୀ ମହେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ମହେଶ, ଯାହା ରାଜସ୍ୱ ମନ୍ତ୍ରୀ କହିଛନ୍ତି, ମୋଟ 8ଟି ଜିଲ୍ଲା ଉପରେ ଏଥର ବିଶେଷ ଭାବରେ ଫୋକସ୍ ରଖାଯାଉଛି। ବ୍ୟବସ୍ଥା ସେଇ 8ଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ କ'ଣ କ'ଣ କରାଯାଇଛି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ତାର ଯିଏ ନୋଡାଲ ଏଜେନ୍ସି କୁହାଯାଏ, ନୋଡାଲ ଯିଏ ବିଭାଗ ରହିଛି ରାଜସ୍ୱ ସୁରେଶ ପୂଜାରୀ, ସିଏ ମଧ୍ୟ ଏ ନେଇକି ଘନ ଘନ ବୈଠକ ମଧ୍ୟ କରୁଛନ୍ତି ଏବଂ ସବୁଠୁ ସରକାର ଯେ କିଭଳି ଭାବରେ ଏହାର ସମ୍ଭାବ୍ୟ ମଧ୍ୟ ମୁକାବିଲା, ସମ୍ଭାବ୍ୟ ବାତ୍ୟାରେ କିଭଳି ସଫଳ ମୁକାବିଲା କରାଯାଇପାରିବ, ସେ ନେଇକି ୟା ଭିତରେ ଯଦି ଆପଣ ଦେଖିବେ, ବିଭିନ୍ନ ଏସ୍ଆରସିଙ୍କଠୁ ନେଇକି ରାଜସ୍ୱ ମନ୍ତ୍ରୀଙ୍କଠୁ ନେଇକି ବିଭିନ୍ନ ଯୋଉ ତା ସଂଲଗ୍ନ ଯୋଉ ବିଭିନ୍ନ ବିଭାଗ ସହିତ ମଧ୍ୟ ଆଲୋଚନା କରାଯାଉଛି। ଏହି କ୍ରମରେ ଆଜି ମଧ୍ୟ ସନ୍ଧ୍ୟା ସମୟରେ ଏକ ବୈଠକ ବସିଥିଲା। ଏଥିରେ ପ୍ରଭାବିତ ହେବାକୁ ଆଶଙ୍କା ଥିବା ଯୋଉ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଭିସିରେ ରହିଥିଲେ, ଭିସିରେ ଯୋଗ ଦେଇଥିଲେ ଏବଂ ଏଇ ଯୋଉ କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ପ୍ରଭାବିତ ଏବଂ ଏଇ ସବୁ ଜିଲ୍ଲା ସହିତ ଅନ୍ୟ 22 ଜିଲ୍ଲା ସହିତ ମଧ୍ୟ ଯୋଉ ଆଲୋଚନା କରାଯାଇଛି। ଏବଂ ଏଇ ଯୋଉ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖିକି ଯୋଉ ସରକାରୀ ପ୍ରସ୍ତୁତି କଥା ଆପଣ ଯଦି କହିବେ ଯେ ଯୋଉ ଗର୍ଭବତୀ ମହିଳା, ବୟସ୍କଙ୍କ ଏକ ତାଲିକା ଜିଲ୍ଲା ସ୍ତରରେ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଏଥିଲାଗି ସମସ୍ତ ଚିକିତ୍ସାଳୟ ପ୍ରସ୍ତୁତ ସହିତ ମେଡିସିନ ସବୁଠି ମହଜୁଦ ରହିଛି ସବୁ ଜିଲ୍ଲାରେ। ଏବଂ ଆଉ ଯେହେତୁ 24 ଘଣ୍ଟା ରହିଛି ଏବଂ ଚାଷ କ୍ଷେତ୍ରକୁ ରକ୍ଷା କରିବା ପାଇଁ ମଧ୍ୟ ଚାଷୀଙ୍କୁ ଅପିଲ କରାଯାଇଛି ଏବଂ କୃଷି କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହାର ସଠିକ ଦାୟିତ୍ୱ ତୁଲାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣତଃ ଯୋଉ ଭୂସ୍ଖଳନ ବ୍ୟାପିଥାଏ ଏବଂ ତିତଲିରେ ଯେଭଳି ଭାବରେ।
ଯୋଉ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ଘଟଣାର ପୁନରାବୃତ୍ତି କିଭଳି ନ ହେବ, ସେ ତାକୁ ଦୃଷ୍ଟିରେ ରଖିକି ରାଜ୍ୟର ସମସ୍ତ ପାହାଡ଼ିଆ ଅଞ୍ଚଳକୁ ଚିହ୍ନଟ କରିକି ପ୍ରତିଷେଧକ।
ଆଚ୍ଛା ମହେଶ, ଆଉ ଗୋଟେ କଥା ମହେଶ, ଯେମିତି ଭାବରେ ସ୍ଥାନାନ୍ତର ପ୍ରକ୍ରିୟା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଯେ ଆସନ୍ତାକାଲି ସକାଳୁ ସ୍ଥାନାନ୍ତର ଆରମ୍ଭ ହେବ, ସନ୍ଧ୍ୟା 5ଟା ସୁଦ୍ଧା ସ୍ଥାନାନ୍ତରକୁ ସୁନିଶ୍ଚିତ କରିବା ପାଇଁ ଏସ୍ଆରସି ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଇ କେୱାଇସି ଅପଡେଟ୍ ନଥିଲେ ନଭେମ୍ବର
ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ସମୁଦ୍ର ଅଶାନ୍ତ ଥିବାରୁ ଆସନ୍ତାକାଲିଠାରୁ 29 ତାରିଖ ଯାଏଁ ସମୁଦ୍ରରେ ଗାଧୋଇବାକୁ ବାରଣ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଅମାନିଆ ହୋଇ ସମୁଦ୍ରରେ ସ୍ନାନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ ପର୍ଯ୍ୟଟକଙ୍କୁ ଛଡ଼ାଯିବ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ମାଇକ୍ ଯୋଗେ ଲୋକଙ୍କୁ ସତର୍କତା କରାଯାଇଛି।
ବହୁତ ହାଇ ଟାଇଡ୍ ଅଛି, ଦେଖିକି ସମସ୍ତଙ୍କୁ ଜଣା ଦିଆଯାଉଛି, ଆହ୍ୱାନ କରାଯାଉଛି, ଭିତରକୁ ଯାଆନ୍ତୁ ନାହିଁ, ଭିତରକୁ ଯାଆନ୍ତୁ ନାହିଁ, ବହୁତ ଟାଇଟ୍ ଜୁଆର ଆସୁଛି।
कृपया ध्यान दीजिए, अभी हाई टाइड शुरू हो चुका है, पानी में अंदर मत जाइए, कृपया बाहर आ जाइए। अभी हाई टाइड शुरू हो चुका है, पानी में अंदर मत जाइए, कृपया बाहर आ जाइए।
ଯେହେତୁ ଆମକୁ IMD ଯେଉଁ ଗାଇଡ଼ଲାଇନ୍ କରିଛି, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ଜାଣୁଛୁ ସମୁଦ୍ର ଆଜି ବହୁତ ଅଶାନ୍ତ ଅଛି। ତ ସେଥିପାଇଁ ଆମେ ଲୋକମାନଙ୍କୁ ବହୁତ କୂଳରେ ଗାଧୋଇବା ପାଇଁ ପରାମର୍ଶ ଦେଉଛୁ, କାହିଁକି ନା କେତେବେଳେ ବଡ଼ ବଡ଼ ଢେଉ ଆସିବ, କେତେବେଳେ କାହାକୁ ହଠାତ୍ ଟାଣି ନେଇଯିବ। ସେଥିପାଇଁ ଆମେ ମେଗାଫୋନ୍ ଦ୍ୱାରା ପ୍ରତ୍ୟେକ ସେକ୍ଟରରେ ଡାକୁଛୁ, ତାଙ୍କୁ ଜଣାଉଛୁ, ତାଙ୍କ ବିଭିନ୍ନ ଭାଷାର ଲୋକ ଯେହେତୁ ଅଛନ୍ତି।
କେତୋଟି ସେକ୍ଟର ରହିଛି ଆମର ଏଇଠି?
ଆମର ଏଠି 1ରୁ 14, 14 ସେକ୍ଟର, ତାପରେ ରହୁଛି ବ୍ଲୁ ଫ୍ଲାଗ ଆଉ ନୀଳାଦ୍ରି ବିଚ୍ ରହୁଛି, ଟୋଟାଲ 16ଟା ସେକ୍ଟର।
ୟା ଆଗରୁ ଫନି ସାଇକ୍ଲୋନ୍ 99 ସୁପର ସାଇକ୍ଲୋନ୍ ଯିଏ ହେଉଥିଲା, ସେ ଆମେ ଦେଖି ଆସିଛୁ, ବଟ୍ ଏଇଟା ସେମିତି କିଛି ଜଣାପଡ଼ୁନି।
ଆଚ୍ଛା, ଏବେ ଦେଖାଉଛି କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ, ତ ତା ପୂର୍ବରୁ ସମୁଦ୍ର ଆମର କେତେ ଅଶାନ୍ତ ହେବ, କେତେ କେତେ ଲହଡ଼ି ହେବ?
ତା ଆଗରେ ଟିକେ ଅଛନ୍ତି, ମାନେ ପାଣିଟା ବଙ୍କେଇକି ଯାଏ ବା କ୍ରସ୍ ହେଇକି ଯାଏ, ବଟ୍ ଏସବୁ କିଛି ଦେଖାଉନି।
ତଥାପି ଆଜି ରାତିରେ ତ ଜଣାପଡ଼ିଯିବ।
ଆଜ୍ଞା, ବୋଧେ ନହେଲେ ୱେଷ୍ଟବେଙ୍ଗଲ ପଳେଇ ଯାଇପାରେ। ସବୁ ତ ଯାଏ ୱେଷ୍ଟବେଙ୍ଗଲ, ଏଇଟା ବି ପଳେଇବ ଜଗନ୍ନାଥ ଆଶୀର୍ବାଦ।